ନମସ୍କାର। ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୂର୍ତ୍ତି ଯେତେ ପାଖଉଛି, ଲୋକମାନଙ୍କ ପକ୍ଷରୁ ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀଙ୍କ ସରକାର, ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସଂଗଠନ। ଏ ଦୁଇଟି ଅନୁଷ୍ଠାନ ବା ସଂଗଠନର ସ୍ଥିତି କ'ଣ ଅଛି, ତାକୁ ଯଦି କିଏ ଜାଣିବାକୁ ଚାହୁଁଥାନ୍ତି, କେବଳ ଗୋଟିଏ ଜିଲ୍ଲା, ଇଏ ଯାଜପୁର ଜିଲ୍ଲାର ଇଏ ଗତକାଲିର ଘଟଣା ହିଁ ଆପଣଙ୍କୁ ବତେଇଦେବ କି ସରକାର ଆଉ ସଂଗଠନ କେଉଁ ସ୍ଥିତିରେ ଅଛନ୍ତି। ଏଇ ଯେଉଁ ଯାଜପୁର ଜିଲ୍ଲାର ଯେଉଁ ବିଦ୍ରୋହଟା ଆରମ୍ଭ ହେଇଛି, ଯେଉଁ ମ୍ୟୁଟିନିଟା ଆରମ୍ଭ ହେଇଛି, ଇଏ କ'ଣ ଦର୍ଶାଉଛି? ଗୋଟିଏ ପଟେ ମୋହନ ମାଝୀଙ୍କ ସରକାର ଜଣେ ମନ୍ତ୍ରୀ ଟୁଟୁ ବଳ, ଯିଏକି ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ଆଉ ମନ୍ତ୍ରୀ ହେଇଛନ୍ତି, ତାଙ୍କ ବିରୋଧରେ ଗତକାଲି ପ୍ରତିଦ୍ୱନ୍ଦ୍ୱୀ ବା ଡାନି ଘଡ଼େଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରିଛି, ପ୍ରତିବାଦ ସଭା। ଜୋର ଜବରଦସ୍ତ ଚେତାବନୀ ଦିଆଯାଇଛି। ଆଉ ୟାର ମେସେଜ ଦେଖନ୍ତୁ, ଆଉ ଇଏ ପୁରା ଜନସମୁଦ୍ରକୁ ଦେଖନ୍ତୁ। ଇଏ ରାଜଧାନୀରେ ପୁରା ଦଳ ପକ୍ଷରୁ ଡାକରା ଦିଆଯାଇ ନାହିଁ, ପୁରା ଜିଲ୍ଲା ପକ୍ଷରୁ ମଧ୍ୟ ବିଜୁ ଜନତା ଦଳର ସଂଗଠନ ପକ୍ଷରୁ ଡାକରା ଦିଆଯାଇ ନାହିଁ। ଗୋଟିଏ ନିର୍ବାଚନ ମଣ୍ଡଳୀର ଇଏ ଯେଉଁ ଜବରଦସ୍ତ ପ୍ରତିବାଦର ଶୋ ଥିଲା, ଇଏ ଦର୍ଶାଉଛି ଯେ ବର୍ଷେ ପୂର୍ବରୁ ଏବେ ସଂଗଠନ ଆଉ ସରକାର ଏବେ ଉଭୟ ଛିନଛତ୍ର ଅବସ୍ଥାରେ ଅଛନ୍ତି। ଟୁଟୁ ବଳଙ୍କ ବିରୋଧରେ ଭୟଙ୍କର ଆଲିଗେସନ ବା ଅଭିଯୋଗର ଚିଠାପତ୍ର ଜାରି କରିଛି ବିଜୁ ଜନତା ଦଳ ଯେ ସୁକିନ୍ଦାରେ ଏବେ ପିସି କାରବାର ଅନ୍ଧାଧୁନ ଚାଲିଛି, ଖଣି ଖାଦାନରେ ଶ୍ରମିକଙ୍କୁ ଶୋଷଣ କରାଯାଉଛି, ଆଉ ଖଣି ମାଫିଆଙ୍କର ବନ୍ଧୁ ସାଜିଛନ୍ତି ବା ମୈତ୍ର ସାଜିଛନ୍ତି କୁଆଡ଼େ ଟୁଟୁ ବଳ। ଏକଥା ଡାନି ଘଡ଼େଇ ଆଉ ବିଜୁ ଜନତା ଦଳ କହୁଛି। କେବଳ ଏତିକି ନୁହଁ, ଇଏ ପୁରା ନିର୍ବାଚନ ମଣ୍ଡଳୀ ଭିତରେ ହିଂସାର ବାତାବରଣ, ଆଉ ଯେଉଁ ଅଫିସକୁ ଯିବେ ପିସି ନଦେଲେ କାମ ହେବ ନାହିଁ। ବିଜୁ ଜନତା ଦଳ କହିଛି ଏ ଥିଲା ଟ୍ରେଲର, ଯଦି ନ ସୁଧୁରିବ ସରକାର, ପ୍ରଶାସନ ଆଉ ଟୁଟୁ ବଳ ଯଦି ନ ସୁଧୁରିବେ, ତାହେଲେ ପୁରା ପିକ୍ଚର ଆମେ ଆରମ୍ଭ କରିଦେବୁ। ପିକ୍ଚର କ'ଣ ହେବ ଦେଖିବାକୁ ବାକି ରଖିଲା। ଏବେ ଆସନ୍ତୁ ୟାଠାରୁ ବଡ଼ ସାଂଘାତିକ ସଂକେତଟିଏ। ଯାଜପୁରରେ ଗତକାଲି ଏ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ତମାମ ନେତା, ତାଙ୍କର ନିର୍ବାଚିତ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ସେ ଜିଲ୍ଲାର ଯେତେ ବିଧାୟକ ଜିତିଛନ୍ତି, ସେ ଜିଲ୍ଲାର ସ୍ୱାଧୀନ ବିଧାୟକ ଧର୍ମଶାଳାର ଲିକୁ ସାହୁ ଯିଏ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଜିଲ୍ଲାର ସଭାପତି ଗୌତମ ରାୟ ଆଉ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଇଏ ସମସ୍ତଙ୍କର ଦେଖନ୍ତୁ, କୋରେଇର ବିଧାୟକ ଆକାଶ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଏ ପୁରା ଦେଖନ୍ତୁ, ଏ ସମସ୍ତଙ୍କର ଏଇ ଯେଉଁ ଶୋଭାଯାତ୍ରା, ଇଏ ରାଲି, ଏ ରାଲିର ଭାଷା, ରାଲିର ଉଦ୍ଦେଶ୍ୟକୁ ଦେଖନ୍ତୁ। ଏହା ହିଁ ଦର୍ଶାଇ ଦେବ ଯେ ଭାରତୀୟ ଜନତା ପାର୍ଟି ଭିତରେ ଏବେ କେଡ଼େ ଜୋରେ ଫାଟ ହେଇଗଲାଣି। ଗୋଟିଏ ପଟେ ସରକାର ତାଙ୍କର ବର୍ଷେ ଯାଇନି, ଏମାନେ ସମସ୍ତେ ଏକଜୁଟ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ନେତା। କ'ଣ ପାଇଁ ନା ଗୋଟେ ଥାନାର ଆଇଆଇସିଙ୍କ ବିରୋଧରେ ଏମାନଙ୍କର ଅଭିଯୋଗ ରହିଛି, ଆଉ ପୁରା ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ସରକାର ହେଉଛି ଭାରତୀୟ ଜନତା ପାର୍ଟିର, ଗୃହ ବିଭାଗ ଭାରତୀୟ ଜନତା ପାର୍ଟି ନେତାଙ୍କ ହାତରେ, ସବୁକିଛି ତାଙ୍କ ହାତରେ। ସେ ଗୋଟିଏ ଇନ୍ସପେକ୍ଟର ଏ ସମସ୍ତଙ୍କୁ କିଭଳି ଅସହାୟ କରିଦେଇଛି, ଇଏ ହେଉଛି ତାର ନଗ୍ନ ଚିତ୍ର। କଥା ହେଉଛି ଏ ବିରୋଧ ବିକ୍ଷୋଭ କାହା ବିରୋଧରେ? ନିଜେ ଭାରତୀୟ ଜନତା ପାର୍ଟିର ନେତା ଏବେ କହିବା ଆରମ୍ଭ କରିଦେଇଛନ୍ତି, ଯାଜପୁରରୁ ଆରମ୍ଭ ହେଇଛି କି ସରକାର ବା ପ୍ରଶାସନ ଆମ କଥା ଶୁଣୁନାହିଁ, ପୋଲିସ ପ୍ରଶାସନ ଲୋକଙ୍କ କଥା ଶୁଣୁନାହିଁ, ପୋଲିସ ପ୍ରଶାସନ ଆଖି ଆଗରେ ହଣାକଟା ହେଉଛି, ଏଇ ଜାଗାରେ ହତ୍ୟାକାଣ୍ଡ ହେଉଛି, କିନ୍ତୁ ପୋଲିସ କିଛି ବୁଝୁନାହିଁ। ଇଏ ବିରୋଧୀ ନୁହଁ, ନିଜେ ଭାରତୀୟ ଜନତା ପାର୍ଟି କହୁଛନ୍ତି। ବର୍ଷେ ସରକାରକୁ ପୁରି ନାହିଁ। ଇଏ ହେଉଛି ସ୍ୱରୂପ। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ୟା ପଛର ରାଜନୀତିଟା ଅଛି ଆଜ୍ଞା। ଏ ରାଜନୀତିକି ଆମେ ଆସୁଛୁ ଆଜ୍ଞା, ଏକୁ ଆୟୋଜନ କିଏ କରିଛି, ଡାକରା କିଏ ଦେଇଛି ନା ଦୁର୍ନୀତି ନିବାରଣ ମଞ୍ଚ ଆଜ୍ଞା। ଭାରତୀୟ ଜନତା ପାର୍ଟି ଲେଖୁନାହାନ୍ତି, ପତାକାଟେ ବି ଭାରତୀୟ ଜନତା ପାର୍ଟିର ନାହିଁ ଆଜ୍ଞା। ସବୁ ନେତା, ସେ ଧୁଆ ଅଧୁଆ ସବୁ ନେତା ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ସମୀର ମହାନ୍ତି ଯାଉଛନ୍ତି କ'ଣ ପାଇଁ ନା ଦୁର୍ନୀତି ନିବାରଣ ମଞ୍ଚକୁ କେବେ ଦେଖିନଥିଲେ କେହି। କ'ଣ ସବୁଗୁଡ଼ା ବିଜେପି ନେତା। ଏଇ ଯେଉଁ ଇଏ ଆଇଁଷ ଖିଆ ସାଧୁ ହେଲା ଭଳି ଇଏ ଏଭଳି ଆଖି ବୁଜି ବୁଜି କ୍ଷୀର ପିଉଥିବା ବିଲେଇ ଏମାନେ, ଯେ ଏମାନେ ଭାବୁଛନ୍ତି ଆମକୁ କେହି ଦେଖିପାରିବେ ନାହିଁ, ଭାରତୀୟ ଜନତା ପାର୍ଟିର ନାଁ ଆସିବ ନାହିଁ, କିନ୍ତୁ ଆମେ ସରକାରକୁ ପାନେ ଦେବୁ। ଅର୍ଥାତ୍ ଏ ଯେଉଁ ଯାଜପୁରରେ ଯେଉଁ ବିଦ୍ରୋହଟେ ହେଇଛି ଭାରତୀୟ ଜନତା ପାର୍ଟି ସଂଗଠନ ତରଫରୁ, ଇଏ ବିଦ୍ରୋହର ଉଦ୍ଦେଶ୍ୟ କ'ଣ? ମୋହନ ମାଝୀଙ୍କ ସରକାର ବର୍ଷେ ପୁରି ନାହିଁ, ଏ ବିଦ୍ରୋହ ସଂକେତ ଦେଉଛି କି ବୋଧହୁଏ ସରକାର ଠିକଠାକ କାମ କରୁନାହିଁ। ଏ ବିଦ୍ରୋହ ପଛରେ କିଏ? ଅନେକ ଚର୍ଚ୍ଚା କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ନୁହଁ ତ? କାରଣ ଏ ପୁରା ମେଳିଟା ଦେଖିବେ, ଏ ସବୁ ପୁରା ମେଳି ହେଉଛନ୍ତି ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଇନରେ। ଲିକୁ ସାହୁଙ୍କୁ ଟିକେଟ ମିଳିଲାନି, ଭାରତୀୟ ଜନତା ପାର୍ଟି ତାଙ୍କ ମୁହଁକୁ ଅନେଇଲା ନିର୍ବାଚନ ପୂର୍ବରୁ, କିନ୍ତୁ ଜିତିବା ପରେ ସେ କୁଆଡ଼େ ଯାଇନଥିଲେ, ଫାଷ୍ଟ ଗଲେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖାହେଲେ। ଜିତିବା ସାର୍ଟିଫିକେଟ ନେବା ପୂର୍ବରୁ ଘୋଷଣା ବା ଇନଫର୍ମେସନ କେବଳ ମିଳିଲା ଜିତିଛନ୍ତି, ସେ ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିଥିଲେ। ସମୀର ମହାନ୍ତି ପୂର୍ବତନ ରାଜ୍ୟ ସଭାପତି, ଇଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଲୋକ। ଗୌତମ ରାୟ, ଇଏ ପୁରାପୁରି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଲୋକ। ପୁରା ଦେଖନ୍ତୁ ଆଜ୍ଞା, ଇଏ ପୁରା ମେଳି କହୁଛି ଯେ ସଂଗଠନ ଭିତରେ ଏବେ ଧର୍ମେନ୍ଦ୍ର ପ୍ରଧାନ ବନାମ ମନମୋହନ ସାମଲ, ଆଉ ମଝିରେ ମୋହନ ମାଝୀ। ଏପର୍ଯ୍ୟନ୍ତ ଲୋକ ପ୍ରଶ୍ନ କରୁଛନ୍ତି ଯେ ବାବୁ, ଡବଲ ଇଞ୍ଜିନ୍ ଆସିଲା, ସରକାର ହେଲା, ସବୁ ହେଲା, ଏ ସାଙ୍ଗଠନିକ ରାଜନୀତିଟା କାହିଁକି ବନ୍ଦ ହେଇଗଲା? ଦଳ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲା ନାହିଁ ଦଳର ସଭାପତି, ରାଜ୍ୟ ସଭାପତି କିଏ? ଏତେ ଜୋର ଟଣା ଉଟରା ଚାଲିଛି ଯେ ଗୋଟେ ଗ୍ରୁପ ଚାହୁଁଛନ୍ତି ମନମୋହନ ସାମଲକୁ କରେଇ ଦେବେ ନାହିଁ, ଆଉ ଗୋଟେ ଗ୍ରୁପ ଚାହୁଁଛନ୍ତି ଗୋଲକ ମହାପାତ୍ରଙ୍କୁ କରେଇ ଦେବେନି। ବହୁ ନୂଆ କ୍ୟାଣ୍ଡିଡେଟଙ୍କ ନାଁ ତା ଭିତରକୁ ପଶିଲାଣି, କିନ୍ତୁ ଦଳର ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲା ନାହିଁ ଭାରତୀୟ ଜନତା ପାର୍ଟି, ଯେଉଁ ଜାଗାରେ ଏକଦମ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତେବେ କିଏ ଚେକ୍ ଦେଉଛି? ଜନାର୍ଦ୍ଦନ ମିଶ୍ରଙ୍କ ଭୟ ନା ଆଉ କିଛି? କାହିଁକି ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ନିଯୁକ୍ତି ହେଇପାରିଲା ନାହିଁ? ଏବେ ଆସନ୍ତୁ ପୁଣି ଥରେ ଯାଜପୁରକୁ। ଏ ପୁରା ଘଟଣା ଦର୍ଶାଉଛି ଯେ ଗୋଟିଏ ପଟେ କହିପାରନ୍ତି ଯେ ଆମ ଦଳର ଗଣତାନ୍ତ୍ରିକ ମୂଲ୍ୟବୋଧ ଏଭଳି ଅଛି ଯେ ପ୍ରଶାସନ ଅଲଗା, ଆମେ ଅଲଗା, ସରକାରୀ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରୁନାହୁଁ, କିନ୍ତୁ ଆମେ ସରକାର ପାଇଁ ବା ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଉଛୁ, ଏକଥା ଅନେକ କହିପାରନ୍ତି। କିନ୍ତୁ ଏହା ଦର୍ଶାଉଛି ଯେ ଯେଉଁ ବିଧାୟକମାନେ ଅଛନ୍ତି, ଏମାନେ ସମସ୍ତଙ୍କୁ କ'ଣ ଗୋଟିଏ ଇନ୍ସପେକ୍ଟର ଏଭଳି ସ୍ଥାଣୁ କରିଦେଇଛି? ସେ ଗୋଟେ ଡାୟଲଗ ନଥିଲା, "ଏକ मच्छर पूरा आदमी को डैश कर दिया"? ଏ କ'ଣ ଗୋଟିଏ ଇନ୍ସପେକ୍ଟର ପୁରା ଭାରତୀୟ ଜନତା ପାର୍ଟିର ଯାଜପୁରର ଯେତେ ନେତା, ସାଂସଦ, ଏ ସମସ୍ତଙ୍କୁ, ସାଙ୍ଗଠନିକ ନେତା ସମସ୍ତଙ୍କୁ ଡାସ୍ କରିଦେଲେ? ରାଜ୍ୟବାସୀଙ୍କୁ ଆଉ ବୁଝିବାକୁ ବାକି ନାହିଁ ଯେ ଭାରତୀୟ ଜନତା ପାର୍ଟି ଭିତରେ ସବୁକିଛି ଠିକଠାକ ନାହିଁ। ଏପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାରକୁ ଧର୍ମେନ୍ଦ୍ର ପ୍ରଧାନ ଓଗେର ଗ୍ରହଣ କରିପାରୁନାହାନ୍ତି। ଏକଥାକୁ ଅନେକ ସ୍ୱୀକାର କରିପାରନ୍ତି, ନ କରିପାରନ୍ତି, କିନ୍ତୁ ବାଦ ଯାଜପୁର ଗତକାଲିର ବିଦ୍ରୋହ କହୁଛି ଯେ ଏହା କେବଳ ସରକାର ବିରୋଧରେ ଏଭଳି ଏକ ଭାବମୂର୍ତ୍ତି ଆସୁ, ସରକାର ବିରୋଧରେ ଚର୍ଚ୍ଚାଟି ହେଉ ଯେ ପୁଲିସ ମଧ୍ୟ ଆମ କଥା ଶୁଣୁନାହିଁ। କିନ୍ତୁ ନାଁ ଦିଆଯାଇଛି ଦୁର୍ନୀତି ନିବାରଣ ମଞ୍ଚ। ସୋକଜ ମାଗିପାରିବେ ନାହିଁ ହାଇକମାଣ୍ଡ, କାରଣ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇନଥିଲା, କିନ୍ତୁ ତମାମ ନେତା ସେ ଜାଗାରେ ଛିଡ଼ା ହେଇଥିଲେ। ଏ ଯେଉଁ ଆଖି ବୁଜିକି କ୍ଷୀର ପିଇଲେ ଯେ ବିଲେଇ ଭାବେ ମୋତେ କିଏ ଦେଖିପାରୁନାହାନ୍ତି, କିନ୍ତୁ ଏ ସମସ୍ତଙ୍କୁ ଦେଖୁଛନ୍ତି କ'ଣ ଚାଲିଛି। ନମସ୍କାର।